Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍, ଯେମିତିକି ଆପଣମାନଙ୍କର RI ଅମିନର ମେନ୍ସ ଏକ୍ଜାମ୍ ହେବାକୁ ଅଛି, ତା ସହିତ ଓଡ଼ିଶା ପୋଲିସ SI, ଏମିତିକି ଯେକୌଣସି ବି ଏକ୍ଜାମ୍ ହେଉନା କାହିଁକି, ତ ଗଣିତର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି ପାର୍ଟନରସିପ୍। ସେଥିରୁ ପରୀକ୍ଷାରୁ ନିହାତି ଭାବରେ ପ୍ରଶ୍ନ ଆସୁଛି ପରୀକ୍ଷାରେ। ଠିକ୍ ଅଛି। ତେବେ ଏଇ ଚାପ୍ଟର ଆମେ ଡିଟେଲି ଆଲୋଚନା କରିବା, ପାର୍ଟନରସିପ୍ରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ସେ ବିଷୟରେ। ଠିକ୍ ଅଛି। ତ ଦେଖନ୍ତୁ, ତା ପୂର୍ବରୁ ଟିକେ ଆମେ ବେସିକ୍ ଜାଣିଦେବା ପାର୍ଟନରସିପ୍ ମାନେ କ'ଣ। ପାର୍ଟନରସିପ୍ ହେଉଛି କୌଣସି ବିଜନେସ୍ରେ ଏକ ମାନେ ଏକାଧିକ ବ୍ୟକ୍ତି ତାଙ୍କର ଯେଉଁ ପୁଞ୍ଜି ନିବେଶ କରିଥିବେ ଏବଂ ତାଙ୍କର ମାନେ ଯେଉଁ ପ୍ରଫିଟ୍ ମିଳିବ, ତ ସେଇ ପ୍ରଫିଟ୍ଟା ମାନେ ତାର ରେସିଓ କେମିତି, ମାନେ କେତେ କେତେ ସେମାନେ ପ୍ରଫିଟ୍ ପାଇବେ। ଠିକ୍ ଅଛି। ତ ପାର୍ଟନରସିପ୍ କହିଲେ ମାନେ ଏକାଧିକ ଲୋକ ଗୋଟେ ବିଜନେସ୍ରେ ପୁଞ୍ଜି ନିବେଶ କଲେ ସେଇଟା ହେଉଛି ତାଙ୍କର ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ବୋଲି ଜଣାପଡ଼ିବ। ଠିକ୍ ଅଛି। ତ ଏଥିରେ କ'ଣ ଧ୍ୟାନ ଦେବେ? ଟିକେ ଧ୍ୟାନ ଦେବେ ତ ତାଙ୍କର ପ୍ରଫିଟ୍ କେମିତି ସେମାନେ ପାଇବେ। ତ ପ୍ରଫିଟ୍ର ରେସିଓଟା ପାଇବା ପାଇଁ କ'ଣ କରିବେ ନା ତାଙ୍କର କାହା ଉପରେ ନିର୍ଭର କରେ ନା ତାଙ୍କର କ୍ୟାପିଟାଲ ବା ତାଙ୍କର ପୁଞ୍ଜି ଉପରେ ନିର୍ଭର କରେ, ସେମାନେ କେତେ ପଇସା ଲଗେଇଛନ୍ତି ସେ ବିଜନେସ୍ରେ ଏବଂ କେତେ ଦିନ ପାଇଁ, ତାର ସମୟ ପାଇଁ, ବୁଝିହେଉଛି, ଟାଇମ୍। ତ କ୍ୟାପିଟାଲ ଆଉ ଟାଇମ୍ ଉପରେ ତାଙ୍କର ପ୍ରଫିଟ୍ର ରେସିଓ ନିର୍ଭର କରେ। ଠିକ୍ ଅଛି। ଏତିକି କଥା ଧ୍ୟାନ ଦେବେ। ଇଏ ସବୁଠାରୁ ଇଜି ଚାପ୍ଟର ହେଉଛି ଗଣିତର। ତ କିଛି ନାହିଁନି ପ୍ରଶ୍ନ, କିନ୍ତୁ ଏଇଠୁ ଆସୁଛି। ତ ନିହାତି ଭାବରେ ପରୀକ୍ଷାରେ ଏଥିରୁ ପାଇବେ ପ୍ରଶ୍ନ ଏବଂ ଇଜିଲି ମାର୍କ ମଧ୍ୟ ପାଇବେ। ତ ଏବେ ଧ୍ୟାନ ଦେବା, ପ୍ରଥମ ପ୍ରଶ୍ନ କ'ଣ ରହିଛି? କ୍ୱେଶ୍ଚନ୍ 1 ରହିଛି, A and B invest କେତେ 5,000 and 7,000 respectively in a business. ଗୋଟେ ବିଜନେସ୍ରେ ଏ ବି କେତେ କେତେ ଲଗେଇଛନ୍ତି ନା 5,000 ଜଣେ, 7,000। ଏ କେତେ ଲଗେଇଛି ତାର କ୍ୟାପିଟାଲ, ଏଇଟା ହେଉଛି କ୍ୟାପିଟାଲ, ଠିକ୍ ଅଛି, 5,000। ବି ସେଟା ଲଗେଇଛି 7,000। ତ what will be their profit ratio? ସେମାନଙ୍କର ପ୍ରଫିଟ୍ ରେସିଓ କେତେ ହେବ? କ'ଣ କହିଥିଲି ନା କ୍ୟାପିଟାଲ ଆଉ ଟାଇମ୍। ଟାଇମ୍ ତ କଥାଟା ଦେଇନି, ଟାଇମ୍ ସେମ୍ ଟାଇମ୍ ହେଇଥିବ। ଠିକ୍ ଅଛି। ତ ଯାହା ବି ଟାଇମ୍ ହେବ, ତ ସେମାନଙ୍କର ରେସିଓ ସମାନ ହେଇଯିବ। ତେଣୁକରି ଏବେ ଟାଇମ୍ ଯେହେତୁ ଦେଇନି, ସେମାନଙ୍କର କ୍ୟାପିଟାଲର ରେସିଓ ହିଁ ତାଙ୍କର ପ୍ରଫିଟ୍ ରେସିଓ ହେଇଯିବ। ବୁଝିପାରିଲେ? ତ ଏମାନଙ୍କ ରେସିଓ କେତେ ହେଇଯିବ ନା ଇଏ ତିନିଟା ଶୂନ, ତିନିଟା ଶୂନ କଟିଗଲା, 5:7। ତ ଇଏ ହେଉଛି ଆମର କ'ଣ, ଏଇଟା ହିଁ ହେଉଛି ତାଙ୍କର ପ୍ରଫିଟ୍ର ରେସିଓ। କ୍ୟାପିଟାଲ ରେସିଓ ଯାହା, ପ୍ରଫିଟ୍ ରେସିଓ ତାହା, ଯଦି ଟାଇମ୍ ସମାନ ଥାଏ। ବୁଝିପାରିଲେ? ତ ଆନ୍ସର୍ ହେଇଯିବ 5:7। ବହୁତ ଇଜି ପ୍ରଶ୍ନ। ତ ନେକ୍ସଟ ପ୍ରଶ୍ନ ଦେଖିବା, 2 ନମ୍ବର। 2 ନମ୍ବରରେ ଅଛି ଯେ A invest 8,000 for 6 months, ଏଇଟା ଟାଇମ୍ ଦେଇଛି ଦେଖନ୍ତୁ, and B invested Rs 12,000 for 4 months. ତ what is their profit sharing ratio? ତ କ'ଣ କୁହାହେଉଛି ନା ଏ ଇନଭେଷ୍ଟ କରିଛି କେତେ? 8,000 ଟଙ୍କା। ଏର ଅଛି କେତେ? 8,000। ବି 12,000। ବୁଝିପାରିଲେ? ଏବେ କୁହାହେଇଛି ଇଏ 8,000, କିନ୍ତୁ କେତେ ମାସ ପାଇଁ? 6 ମାସ ପାଇଁ। ତ ଇଣ୍ଟୁ 6 କରିବା। ବୁଝିପାରିଲେ? ତାର ଆମର ପ୍ରଫିଟ୍ ରେସିଓ କେମିତି ବାହାରେ? କ୍ୟାପିଟାଲ ଇଣ୍ଟୁ ଟାଇମ୍। ଠିକ୍ ଅଛି। ଟାଇମ୍ ହେଉଛି 6 ମନ୍ଥ। ସେମିତି ବି 12,000, ଏଟା କେତେ 4 ମାସ ପାଇଁ ଲଗେଇଛି। ତାହେଲେ ଏମାନଙ୍କ ରେସିଓ କେତେ ହେଇଯିବ? ଇଏ ହେଇଯିବ 848,000, 48,000। ଇଏ ହେଉଛି 12 ଗୁଣନ 4, ଇଏ ମଧ୍ୟ 48,000। ବୁଝିପାରିଲେ? ତ ରେସିଓ କେତେ ହେଇଗଲା ନା 1:1। ତ ଏଇଟା ହେଉଛି ତାଙ୍କର ପ୍ରଫିଟ୍ର ରେସିଓ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? କ୍ୟାପିଟାଲ ଇଣ୍ଟୁ ଟାଇମ୍, ଏତିକି କଥା କରିବେ। 3 ନମ୍ବର ଦିଆହେଇଛି, A working partner gets 10% of the profit for managing the business. The rest is divided based on capital. If total profit reaches 10 1000, what is his managing share? କିଛି ନାହିଁ, ସେ କହିଛି ଟୋଟାଲ ପ୍ରଫିଟ୍ରୁ ସେ 10% ତାର କ'ଣ କରେ, ସେୟାର ପାଏ। ତ ସେଇଟା ସେୟାରଟା କେତେ କୁହାଯାଇଛି? ଟୋଟାଲ ପ୍ରଫିଟ୍ ଦିଆହେଇଛି ଆମର କେତେ? 1000। 1000ର 10% ବାହାର କରିଦେବା, 10 ବିଭକ୍ତ 100। ୟାକୁ ଯଦି ଆମେ କାଟିବା କେତେ ହେଇଯିବ? ତ ଏଇଟା 100 ହେଉଛି। ତ ଆନ୍ସର୍ ହେଇଯିବ ସେ 100 ତାର ସେୟାର ପାଇବ। ନେକ୍ସଟ ଦେଖିବା 4 ନମ୍ବର। ଦେଖନ୍ତୁ, ଇଏ ଟିକେ ଆମର ବେସିକ୍ ପ୍ରଶ୍ନ ରହିଛି। ଏମିତି ପ୍ରଶ୍ନ ତ ଆସେ ନାହିଁ, କିନ୍ତୁ ଜାଣିଥିବା କଥା। ଦେଖନ୍ତୁ, who is called a sleeping partner? ତ କାହା ମାନେ ପାର୍ଟନରର ବିଭିନ୍ନ ପ୍ରକାର ଅଛି ପାର୍ଟନର। ତ କିଛି ରହିଛନ୍ତି ଆମର ସ୍ଲିପିଂ ପାର୍ଟନର। ସ୍ଲିପିଂ ପାର୍ଟନର କାହାକୁ କହିବା ନା who invest capital but does not participate in management. କେବଳ କ୍ୟାପିଟାଲ ଇନଭେଷ୍ଟ କରିଦିଏ, ସେ ପୁଞ୍ଜି ଇନଭେଷ୍ଟ କରିଦିଏ, କିନ୍ତୁ ସେ ମ୍ୟାନେଜମେଣ୍ଟରେ ଭାଗ ନେଇନଥାଏ। ତ ସେଇମାନଙ୍କୁ କହିବା ସ୍ଲିପିଂ ପାର୍ଟନର। ବୁଝିପାରିଲେ? Question number 5. A, B and C invest 4,000, 5,000, 6,000 respectively. What is the ratio of their profit? କିଛି ନାହିଁ, ତ ଏମାନଙ୍କ ରେସିଓ 4,000, 5,000, ଏବଂ 6000। ତ ରେସିଓ କେତେ ହେଇଯିବ? ଇଏ ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ କଟିଗଲା, 4:5:6। ବୁଝିପାରିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6ରେ ଦିଆହେଇଛି, A started a business। ବଢ଼ିଆ ପ୍ରଶ୍ନ, ଏଇଭଳିଆ ପ୍ରଶ୍ନ ହିଁ ଆସୁଛି। A started a business with ₹7,000. After 3 months, B joined with Rs 14,000. ତ what is the profit ratio after one year? ତ ବର୍ଷା ପାଇଁ ଏ ଆଉ ବି ଇନଭେଷ୍ଟ କରିଛନ୍ତି। ଏଠି ଦେଖନ୍ତୁ, ଟିକେ ଧ୍ୟାନ ଦେବେ। ଏଠି ଏ କେତେ ଟଙ୍କାରେ ଆମର ପୁଞ୍ଜି ବିଜନେସ୍ ଷ୍ଟାର୍ଟ କଲା ନା 7,000 ଟଙ୍କାରେ। ବୁଝିପାରିଲେ? ଇଏ ୱାନ୍ ଇୟର୍ କରିବ, ମାନେ ଟୋଟାଲ୍ ଇଏ କରିଛି ୱାନ୍ ଇୟର୍, ମାନେ ମନ୍ଥରେ କରିଦେବା ଆମେ 12 ମନ୍ଥ, 12 ମାସ। ଠିକ୍ ଅଛି। ବି ସେମିତି କେତେ ଦିନ ପର୍ଯ୍ୟନ୍ତ କରିଛି ନା B joined with Rs 14,000. B joined with Rs 14,000. ଇଏ 14,000ରେ ଜଏନ୍ କଲା, କିନ୍ତୁ ଆଫ୍ଟର 3 ମନ୍ଥସ୍, 3 ମାସ ପରେ। ତ 3 ମାସ ପରେ ଯଦି ବି ଜଏନ୍ କରିଛି, ତ ତାହେଲେ ବିର ଆମର ଟୋଟାଲ୍ ଟାଇମ୍ କେତେ ସେ ଇନଭେଷ୍ଟ କରିଛି ତାର ପୁଞ୍ଜିକୁ? ଇଏ 9 ମନ୍ଥ ନିହାତି କରିଥିବ, 3 ମାସ ଯଦି ବାଦ ଦେଇଦେବା। ବୁଝିପାରିଲେ? ଠିକ୍ ଅଛି। ତ ତାହେଲେ ଏମାନଙ୍କର ରେସିଓ ହେଇଯିବ ଆମର ଏ is two ବି, ଯେଉଁଟାକି ହେଉଛି ତାଙ୍କର ପ୍ରଫିଟ୍ ରେସିଓ। ତ କେତେ ହେଇଯାଉଛି? ଇଏ କାଟିଦେବା, ତିନିଟା ଶୂନ, ତିନିଟା ଶୂନ, ଇଏ 7 2। ତାହେଲେ ଏଇଟା କେତେ ହେଇଯିବ? ଦୁଇରେ କାଟିଲେ ଇଏ 212, ଇଏ ତିନି ଦୁଣେ ଛଅ, ତିନି ତିନି। ତ ରାଇଟ୍ ଆନ୍ସର୍ ହେଇଯିବ 2:3, କିନ୍ତୁ ଏଟା ଅପସନ୍ ନାହିଁ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 2:3। 7 ନମ୍ବର ଦେଖନ୍ତୁ, A and B invest in a ratio 3:5. A B ଦିଆହେଇଛି, କେତେ ରେସିଓରେ ତାଙ୍କର ଇନଭେଷ୍ଟ କରିଛନ୍ତି ନା 3:5. After 6 months, B withdraws half the capital. ତ what is the final profit ratio? ଇଏ ମଧ୍ୟ ବଢ଼ିଆ ପ୍ରଶ୍ନ ରହିଛି। ଦିଆହେଇଛି ଏ ଏବଂ ବି ତାଙ୍କର ରେସିଓ କେତେ ରେସିଓରେ ଇନଭେଷ୍ଟ କରିଛନ୍ତି? 3:5। ଆମେ ଧରାଯାଉ ଏ ନେଇଯିବା 300, ବିକୁ ନେଇଯିବା 500, ଯେ ଯାହା ବି ନେଇପାରନ୍ତି ଆପଣମାନେ, 3000, 5000 ନେଲେ ବି ହେବ। ଠିକ୍ ଅଛି। ତ ଏବେ କ'ଣ କୁହାଯାଇଛି? After 6 months, B withdrawal half the capital. ଦେଖନ୍ତୁ, ତିନି ଆମର ଏ 6 ମାସରେ କେତେ ଏର ରେସିଓ? ଏ ତ ଟୋଟାଲ୍ ହେଉଛି ଆମର ସେ 12 ମାସ ଯାକ ବା ୱାନ୍ ଇୟର୍ ସେ ତାର ପୁଞ୍ଜି ନିବେଶ କରିଛି। ତ ଆମେ ଏଠି 12 ଇଣ୍ଟୁ କରିବା। କିନ୍ତୁ ବି କ'ଣ କରିଛି? ସେ 6 ମାସ କରିଛି। ଠିକ୍ ଅଛି। 6 ମାସ ପରେ କ'ଣ ହେଲା ନା 6 ମାସ ପରେ ଇଏ ହେଇଯାଉଛି 3000। ପୁଣି ସେ କ'ଣ କରିଛି? ଆଉ 6 ମାସ ସେ ତାର ଅଧା ଉଠେଇ ଦେଇଛି, ଅର୍ଥାତ୍ ବାକି ରହିଛି କେତେ? 250। ତ ଏତିକି ଲାଗିଛି ଆଉ 6 ମାସରେ। ବୁଝିପାରିଲେ? ପ୍ରଥମ 500 ଟଙ୍କା ଥିଲା, ପୁଣି 6 ମାସରେ ତାର ଅଧା ୱିଡ୍ର କଲା ପରେ ଆଉ ରହିଲା 250। 250କୁ ଆମେ ଛଅରେ ଗୁଣିବା, 6 0 0, 2500, 150। ଠିକ୍ ଅଛି। ଇଏ ହେଉଛି 1500 ଆଉ ଇଏ ଥିଲା 3000। ପ୍ରଥମ 6 ମାସରେ 3000, ଲାଷ୍ଟ 6 ମାସରେ 1500। ଟୋଟାଲ୍ କେତେ ହେଇଯିବ? 1500 ଆଉ ଏଇଟା 3000। ଠିକ୍ ଅଛି। ତ ଇଏ ହେଇଯିବ 4500, 4500। ଇଏ ହେଇଯିବ 4500। ଠିକ୍ ଅଛି। ଇଏ କିନ୍ତୁ କ'ଣ ଏ ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସିଏ କ'ଣ କରିଥିଲା ନା ସେ ୱିଡ୍ର କରିନାହିଁ। ତ ଏର ଲାଷ୍ଟ ମାନେ ଏକ ବର୍ଷ ପରେ କେତେ ହେଇଯାଉଛି ନା 12 0 0, 12 0 0, 12 ତିରି 36। ଇଏ ହେଉଛି 3600, ଇଏ ହେଉଛି 4500। ଏବେ ଏଇମାନଙ୍କର ରେସିଓ ହେଉଛି ସେମାନଙ୍କର ପ୍ରଫିଟ୍ର ରେସିଓ। ତ କେତେ ହେଇଯାଉଛି? ଦୁଇଟା ଶୂନ, ଦୁଇଟା ଶୂନ କାଟିଦେବା, ନଅ ପଞ୍ଚା 45, ନଅ ଚଉ 36। ତ 4:5 ହେଇଯିବ। ବୁଝିପାରିଲେ? ତ ଏଇଟା ଅପସନ୍ରେ 5:4 ଦିଆହେଇଛି। ଏ is two ବି ଯଦି କୁହାହେଇଛି, ଏଇଟା 4:5 ଆକ୍ଚୁଆଲି ହେବ। ବୁଝିପାରିଲେ? ଏର ସେୟାର ହେବ 4, ବିର ସେୟାର ହେବ 5। ଆଉ ଥରେ ମୁଁ ଏଇଟାକୁ ରିପିଟ୍ କରିଦେଉଛି। ଦେଖନ୍ତୁ, ଏ ଆଉ ବି କ'ଣ କଲେ ନା ସେ 3:5 ରେସିଓରେ ସେମାନେ ତାଙ୍କର ପୁଞ୍ଜି ନିବେଶ କଲେ। ଧରାଯାଉ ଏ ହେଉଛି 300, ବିକୁ କେତେ ନେବା ନା 500। ଏ ପୁରା ବର୍ଷଟା ସାରା ଲଗେଇଛି, ତାମାନେ 12 ମନ୍ଥ ଲଗେଇଛି। ଠିକ୍ ଅଛି। କିନ୍ତୁ ବି କ'ଣ କରିଛି ନା ପ୍ରଥମେ 6 ମାସ ଲଗେଇଛି। 6 ମାସରେ ସିଏ କେତେ ହେଇଗଲା? ପ୍ରଥମ 6 ମାସରେ ସିଏ 3000। ପୁଣି ନେକ୍ସଟ ଯେଉଁ 6 ମାସ ତାର ଇଏ ଅଧା ୱିଡ୍ର କରିସାରିଲା ପରେ 250 ରହିଛି, ଇଏ 6। ଠିକ୍ ଅଛି। 6 ମାସ ଗୁଣିଲେ କେତେ ହେଇଯାଉଛି? 6 0 0, 25 150। ଇଏ ହେଉଛି 1500। 3000 ଆଉ 1500 ଟୋଟାଲ୍ ତାର ହେଇଗଲା ବା ମାନେ ଗୋଟେ ବର୍ଷ ପରେ 4500। ଠିକ୍ ଅଛି। କିନ୍ତୁ ୟାର କେତେ? ଇଏ 300 ପୁରା 12 ମାସ ଯାକ ଲଗେଇଛି, ଇଏ ହେଉଛି 3600।
ଏବେ ଏଇ ଦୁଇ ଜଣଙ୍କର ରେସିଓ ଯାହା, ସେଇଟା ହେଉଛି ଏ ଓ ବିର ଫାଇନାଲ୍ ରେସିଓ। ତ ଇଏ କେତେ ହେଇଯାଉଛି? 4:5। ବୁଝିପାରିଲେ? ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8ରେ ରହିଛି, profit in partnership is shared in the ratio of। Profit ଯେଉଁ ପାର୍ଟନରସିପ୍ ଆମେ ପାଇଥାଉ, ତ କାହାର ମାନେ ତାର ସେୟାରଟା କାହାର ରେସିଓରେ ନା କ୍ୟାପିଟାଲ ଇଣ୍ଟୁ ଟାଇମ୍ ଆମେ ଆଲୋଚନା କରିସାରିଛେ। ଠିକ୍ ଅଛି, ତାଙ୍କର ପୁଞ୍ଜି ଯେତିକି ଲଗେଇଥିବ ଏବଂ ସେ କେତେ ଦିନ ପର୍ଯ୍ୟନ୍ତ ଲଗେଇଥିବ, କେତେ ସମୟ ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ନମ୍ବର 9ରେ ରହିଛି, if A invest rupees କେତେ ଦିଆଯାଇଛି ନା 5,000 for 5 months and B invest 6,000 for 6 months, ତ what is the ratio of the share? କିଛି ନୁହେଁ, ଏ ଦିଆହେଇଛି ଆମର କ'ଣ ନା 5,000, କେତେ ଦିନ ପର୍ଯ୍ୟନ୍ତ ଲାଗିଛି? 5 ମାସ। ବି ସେଇଭଳିଆ ଇନଭେଷ୍ଟ କରିଛି କେତେ? 6,000। ସେ କେତେ ଦିନ ପର୍ଯ୍ୟନ୍ତ ଲାଗିଛି ନା 6 ମନ୍ଥସ୍। ତ ସେମାନଙ୍କ ରେସିଓ କେତେ ହେଇଯିବ? ଇଏ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲା, ଇଏ ହେଲା 25, ଇଏ ହେଇଗଲା 6 ଇଣ୍ଟୁ 6 36। ତ 25:36। ଠିକ୍ ଅଛି, ଇଏ ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର ଦେଖନ୍ତୁ, 10 ନମ୍ବରରେ ଦିଆହେଇଛି, who is a nominal partner? Partner ବିଭିନ୍ନ ପ୍ରକାର ରହିଛନ୍ତି, ଇଏ ଜାଣିବା ଦରକାର, ମାନେ ବେସିକ୍ ନଲେଜ ଯେ କେଉଁଟା କୁହାହେଇଛି ନୋମିନାଲ ପାର୍ଟନର। ତ ନୋମିନାଲ ପାର୍ଟନର କେଉଁମାନେ ନା ଯେଉଁମାନେ କ'ଣ କରନ୍ତି ନା only one who only gives name to the firm, କେବଳ ନାଁ ଦେଇଥାନ୍ତି, ସେମାନେ କୌଣସି ପୁଞ୍ଜି ନିବେଶ କରିନଥାନ୍ତି, ସେଇମାନଙ୍କୁ ନୋମିନାଲ ମାନେ କ'ଣ? ନାମକୁ ମାତ୍ର। ଠିକ୍ ଅଛି, ସେମାନେ ନାମକୁ ମାତ୍ର ପାର୍ଟନର, କେବଳ ନାଁ ହିଁ ରହିଥାଏ, କୌଣସି ପୁଞ୍ଜି ନିବେଶ କରିନଥାନ୍ତି, କୌଣସି ସେମାନେ ତାଙ୍କର ପ୍ରଫିଟ୍ରୁ ଲାଭ ଉଠାଇ ନଥାନ୍ତି। ଠିକ୍ ଅଛି, ତ ସେଇମାନଙ୍କୁ ନୋମିନାଲ ପାର୍ଟନର କୁହାଯାଏ। 11, A and B start a business with 12,000 and 18,000, profit and 24,000. What is B share? ଏଠି କ'ଣ ଦିଆହେଇଛି ନା ଏର ଇନଭେଷ୍ଟ ଦେଇଦେଇଛି କେତେ? 12,000। ବିର ଇନଭେଷ୍ଟ ଦେଇଦେଇଛି କେତେ? 18,000। ବୁଝିହେଲା? ତ ଏମାନଙ୍କର ପ୍ରଫିଟ୍ର ରେସିଓ କେତେ ହେଇଯିବ ତେବେ? ଇଏ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲେ, 6 ଦୁଣେ 12, 6 ତିରି 18, ତ 2:3। କିନ୍ତୁ ଦୁଇ ଜଣଙ୍କର ମିଶିକରି ପ୍ରଫିଟ୍ ଦିଆହେଇଛି 24,000। ତ ବି ହେଉଛି 3 ରେସିଓ, ଏ ହେଉଛି 2 ରେସିଓ, କିନ୍ତୁ what is B share ମାଗିଛି, ମାନେ ଥ୍ରୀଟା କେତେ କୁହାହେଇଛି। ଦେଖନ୍ତୁ, ଦୁଇ ଜଣଙ୍କର ମିଶିକରି ଆମର 2 is two ମାନେ 2 ପ୍ଲସ୍ 3 ସମାନ କେତେ ନା 24,000। ତ 5 ୟୁନିଟ୍ଟା ହେଉଛି 24,000। ଠିକ୍ ଅଛି, ତ ତାହେଲେ ଆମର 3 ୟୁନିଟ୍ଟା କେତେ ମାଗିଛି? ତ 1 ୟୁନିଟ୍ଟା କେତେ ହେଇଯିବ? 24,000 ବିଭକ୍ତ 5। ତ ୟାକୁ ଯଦି ଆମେ କାଟିବା, 5 20, 5 ଅଷ୍ଟାଙ୍ଗ 40, 5 0 0, 5 0, 4800। ଠିକ୍ ଅଛି, ଏବେ ମାଗିଛି ଆମର ଥ୍ରୀଟା କେତେ? ଥ୍ରୀଟା କେତେ ହେଇଯିବ ନା 4800 ଗୁଣନ 3। ତାହେଲେ କେତେ ହେଇଯିବ? 3 0 0, 3 0 0, 3 ଅଷ୍ଟାଙ୍ଗ 24, 2, 3 ଚ 12, 2 14, ତ 14,400 ହେବ। ଏକ୍ଜାକ୍ଟ ଆନ୍ସର୍ ଗୋଟେ ଅପସନ୍ରେ ନାହିଁ। ଠିକ୍ ଅଛି, ଏଇଟା ହେଇଯିବ 14,400। ତ ରାଇଟ୍ ଆନ୍ସର୍। କାହାର ସେୟାର ନା ବିର ସେୟାର। ଯଦି ଏର ସେୟାର କହିଥାନ୍ତା, ତ ଏର ସେୟାର 2, ଏଠି 2 ଗୁଣନ କରିଥାନ୍ତେ। ଠିକ୍ ଅଛି, 9600 ହେଇଥାନ୍ତା। ଏବେ ଦେଖିବା question number 12. In a firm, A is a partner for 4 months and B for 12 months. Both invest equal amount. ତ what is the profit sharing ratio? ଠିକ୍ ଅଛି, ଇକ୍ୱାଲ୍ ଆମାଉଣ୍ଟ ଧରାଯାଉ ଏ ମଧ୍ୟ 100 କ୍ୟାପିଟାଲ ଅଛି, ବି ମଧ୍ୟ 100 ଲଗେଇଛି, ଯେତେ ବି ନେଇଥାଉ ଆମେ ସମାନ ସମାନ ଅଛି। କିନ୍ତୁ ଏ କହିଛି 4 ମାସ ପାଇଁ, କିନ୍ତୁ ବି 12 ମାସ ପାଇଁ। ଠିକ୍ ଅଛି, ତାହେଲେ ଏମାନଙ୍କ ରେସିଓ କେତେ ହେଇଯିବ? ତାଙ୍କର ପ୍ରଫିଟ୍ ସେୟାର ରେସିଓ ହେଇଯିବ, ଇଏ 100 100 କଟିଯିବ, ତ ଇଏ ହେଇଯିବ 4 କେ 4, 4 ତିରି 12, ତ 1:3। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? Question number 13, which of the following is not a type of partner? ଆମେ ପାର୍ଟନର ବିଷୟରେ ପଢ଼ିଥିଲେ, ଗୋଟେ ନୋମିନାଲ ପାର୍ଟନର ତ ରହିଛି, ଆକ୍ଟିଭ ପାର୍ଟନର ରହିଛି। ଠିକ୍ ଅଛି, ଆକ୍ଟିଭ ପାର୍ଟନର ଯେଉଁମାନେ ଆକ୍ଚୁଆଲି ପାର୍ଟନର ସେମାନେ ମାନେ ଫାଷ୍ଟ ଟୁ ଲାଷ୍ଟ ଯେଉଁ ଦୁଇ ଜଣ ମିଶିକରି ତାଙ୍କର ପୁଞ୍ଜି ନିବେଶ କରିଥିବେ, ସେମାନେ ହେଉଛନ୍ତି ଆକ୍ଟିଭ ପାର୍ଟନର। ପେସିଭ୍ ପାର୍ଟନର କ'ଣ? ପେସିଭ୍ ପାର୍ଟନରର ଅନ୍ୟ ନାଁ ହେଉଛି secret partner. It is known for କ'ଣ ନା ଟୁ the ଯେଉଁ ପବ୍ଲିକ୍ ସ୍ଲିପିଂ, ସେ ତାର ପୁଞ୍ଜି ନିବେଶ କରି ସିଏ ଆଉ ମାନେ କୌଣସି ମାନେ ମ୍ୟାନେଜମେଣ୍ଟରେ ନଥିବ ଯିଏ, ତ ତାକୁ ପେସିଭ୍ ପାର୍ଟନର କହିବା। ଆଉ ଜୁଡ଼ିସିଆଲ ପାର୍ଟନର ସେମିତି କିଛି ନାହିଁ। ଠିକ୍ ଅଛି, ତ ଅପସନ୍ କ'ଣ ହେଇଯିବ? ଏଇଟା କ'ଣ କହିଛି ନା which of the following is not a type of partner? ତ ଏଇ ଜୁଡ଼ିସିଆଲ ପାର୍ଟନର ସେମିତି କିଛି ନାହିଁ। ତ ଏଇ ତିନିଟା ରହିଛି। ଠିକ୍ ଅଛି, question number 14, a partner who contributes capital and also manage the business is called?
ଗୋଟେ ପାର୍ଟନର କ'ଣ କରେ ନା କ୍ୟାପିଟାଲରେ କଣ୍ଟ୍ରିବ୍ୟୁଟ୍ କରେ ଏବଂ ତା ସହିତ ମ୍ୟାନେଜମେଣ୍ଟରେ ବି ଭାଗ ନେଇଥାଏ। ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଆମର ୱାର୍କିଂ ପାର୍ଟନର ବା ଆକ୍ଟିଭ୍ ପାର୍ଟନର କୁହାଯାଇଥାଏ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 15, ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ। ଦେଖନ୍ତୁ, if profit is shared in the ratio 5:4, who invested more? ତ ଯଦି ସେମାନେ 5:4ରେ କ'ଣ କରନ୍ତି, ତାଙ୍କର ପ୍ରଫିଟ୍ ସେୟାର ପାଆନ୍ତି, ତ କିଏ ତାହେଲେ ବେଶୀ କ'ଣ କରୁଥିବ, ଇନଭେଷ୍ଟ କରୁଥିବ, ଯଦି ଟାଇମ୍ଟା ଇକ୍ୱାଲ୍ ରହିଛି? ଠିକ୍ ଅଛି। ତ ନିହାତି ଭାବରେ ମାନେ ଯାହାର ପ୍ରଫିଟ୍ ବେଶୀ ତାର ସେୟାର ମଧ୍ୟ ବେଶୀ ଥିବ। ବୁଝିପାରୁଛ ନାହିଁ? ତ ତାହେଲେ କାହାର? ପ୍ରଥମଟାର, ଫାର୍ଷ୍ଟ ପାର୍ଟନରଟା ହେବ। ବୁଝିପାରିଲେ? ତ ଇଏ ଥିଲା ପିଲାମାନେ ଆମର ଯେଉଁ ପାର୍ଟନରସିପ୍ର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯେଉଁଗୁଡ଼ିକ କି ପରୀକ୍ଷାରେ ବାରମ୍ବାର ଆସୁଛି ଆଉ ସବୁଠାରୁ ଇଜି ଚାପ୍ଟର ଆପଣମାନେ ଜାଣିପାରିଲେ। ବୁଝି ହେଉଛି? ତ ଏଥିରେ କିଛି ଭୟ କରିବା ନାହିଁ। ଏଥିରେ ନିହାତି ଭାବରେ 1-2 ମାର୍କ ଯାହା ବି ପରୀକ୍ଷାରେ ଆସିବ ଆପଣମାନେ ପାଇପାରିବେ। ତ ଏଇଭଳି ଭାବରେ ଆମେ ଟପିକ୍ ୱାଇଜ୍ ଗଣିତର ଆମେ ପ୍ରଶ୍ନ ଆଲୋଚନା କରୁଛେ। ତ ଆମ ଚ୍ୟାନେଲ୍ ଏଇଭଳି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ। ରହୁଛି, ଧନ୍ୟବାଦ।